Welcome ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। I Hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଏବଂ ସୁସ୍ଥ ଥିବେ। ତ ଆଜିର ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ପିଲାମାନେ ଆମର ଆନ୍ଧ୍ର ବିଏଡ଼୍ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଦେବାକୁ ଯିବେ, ଆପଣଙ୍କ ୟୁନିଭର୍ସିଟି ଯଦି ଆନ୍ଧ୍ର କେଶରୀ ଏବଂ ଅଲଗା ୟୁନିଭର୍ସିଟିରେ ବି କିଛି ଅସୁବିଧା ନାହିଁ, ଠିକ୍ ଅଛି। ସମସ୍ତଙ୍କ ପାଇଁ ଭିଡ଼ିଓଟା ସମସ୍ତେ ଦେଖନ୍ତୁ, ମାନେ ସମସ୍ତଙ୍କୁ ହେଲ୍ପ ମିଳିବ ଏ ଭିଡ଼ିଓରେ, ମୁଁ ସେତିକି ଗ୍ୟାରେଣ୍ଟି ଦେଇପାରିବି, ଠିକ୍ ଅଛି। ତ ଆଜିର ଭିଡ଼ିଓର ଟପିକ୍ଟା ହେଉଛି ଡାଇଗ୍ରାମ୍ ରିଲେଟେଡ଼୍, ମାନେ ଆମର ଏକ୍ଜାମ୍ରେ ଆମେ ଡାଇଗ୍ରାମ୍ କରିବା କି ନାହିଁ, ଡାଇଗ୍ରାମ୍ କେତେ ଇମ୍ପୋର୍ଟାଣ୍ଟ, ଡାଇଗ୍ରାମ୍ ପାଇଁ କେତେ ମାର୍କ ମିଳେ, ତ ଡାଇଗ୍ରାମ୍ ଯଦି ନ କରିବା ଦେନ୍ କ'ଣ କ'ଣ ଅସୁବିଧା ହେବ, ଏ ବାବଦରେ ଆଜିର ଭିଡ଼ିଓଟା ପୁରା ଡିଟେଲ୍ସ ଆଲୋଚନା କରିବି। ଭିଡ଼ିଓଟା ସମସ୍ତେ ଦେଖନ୍ତୁ, ସମସ୍ତଙ୍କ ପାଇଁ ହେଲ୍ପ, ମାନେ ସମସ୍ତଙ୍କୁ ହେଲ୍ପ ମିଳିବ। ଏବଂ ଆଜିର ଭିଡ଼ିଓରେ ଆମେ ଫିଲୋସଫିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ର କେତେଟା ଡାଇଗ୍ରାମ୍ କରିପାରିବା ସେ ବାବଦରେ କଥା ହେବା। ମାନେ ୟୁନିଟ୍ରେ କେତେଟା ଡାଇଗ୍ରାମ୍ ହେବ, କେଉଁ କୋଶ୍ଚିନ୍ ପାଇଁ କେଉଁ ଡାଇଗ୍ରାମ୍ ହେଲେ ମାନେ କରିଲେ ଭଲ, ସେ ରିଗାର୍ଡ଼ିଂ କଥା ହେବା। ତ ଭିଡ଼ିଓଟା ବହୁତ ଇନଫର୍ମେଟିଭ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ,
ଆପଣମାନେ ସମସ୍ତଙ୍କ ପାଖରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ସଠିକ୍ ଇନଫର୍ମେସନ୍ ପାଆନ୍ତୁ ଏବଂ ସେମାନଙ୍କୁ ବି ହେଲ୍ପ ମିଳୁ, ଠିକ୍ ଅଛି। ତ ବିନା କୌଣସି ଦେରିରେ ଭିଡ଼ିଓଟା ଷ୍ଟାର୍ଟ କରିବା। ଗୋଟେ ରିକ୍ୱେଷ୍ଟ, ଯେ ନୂଆ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ତ ଚାଲନ୍ତୁ ଆଜି ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଆପଣଙ୍କୁ କୌଣସି ତ ଫାର୍ଷ୍ଟ କଥା, ମୁଁ ଆପଣଙ୍କୁ କୌଣସି ମାନେ ବୁଲେଇ ବଙ୍କି କଥା କହିବିନି, ମୁଁ ଯାହା କହିବି ଡାଇରେକ୍ଟ କହିବି ଆଉ ସମସ୍ତେ ଯେମିତି ବୁଝିପାରିବେ, ଠିକ୍ ଅଛି। ତ ଫାର୍ଷ୍ଟ କଥା, ଆମର ଡାଇଗ୍ରାମ୍ ଦ୍ୱାରା ଆମର ଇମ୍ପ୍ରେସନ୍ଟା ଭଲ ପଡ଼େ ଏବଂ ଆମର ମେନ୍ କଥା ପେଜ୍ ଫୁଲ୍ ହେବ, ବୁଝିହେଲା। ଦେଖନ୍ତୁ, ଯେତେବେଳେ ଆମେ ଏକ୍ଜାମ୍ରେ ଡାଇଗ୍ରାମ୍ କରୁଛେ, ତ ସେଇଟା ଗୋଟେ ଯିଏ ଏକ୍ଜାମିନର ଆମର ଖାତା ଦେଖିବେ, ମାନେ ତାଙ୍କ ଗୋଟେ ଭଲ ଇମ୍ପ୍ରେସନ୍ ଯିବ ନା। ପିଲା ଡାଇଗ୍ରାମ୍ ହେଉଛି ଆମକୁ ମାନେ ଫାର୍ଷ୍ଟ କଥା ପେଜ୍ ଫୁଲ୍ କରିବାକୁ ସାହାଯ୍ୟ କରେ, ଦେନ୍ ଦେଖିବାକୁ ଭଲ ଦେଖାଯାଏ, ଯିଏ ଏକ୍ଜାମ୍ରେ ଖାତା ଦେଖିବେ ତାଙ୍କୁ ବି ମାନେ ଆଟ୍ରାକ୍ଟିଭ୍ ଲାଗେ, ଠିକ୍ ଅଛି। ତ ସେଇଥିପାଇଁ ଏକ୍ଜାମ୍ରେ ଭଲ ସ୍କୋର କରିବାରେ ତାହା ଆମକୁ ବହୁତ ବହୁତ ହେଲ୍ପ ପ୍ରଦାନ କରିଥାଏ। ଯଦି ଆପଣମାନେ ସବୁ କୋଶ୍ଚିନ୍ରେ ଗୋଟେ ଗୋଟେ ଡାଇଗ୍ରାମ୍ କରିଦେଉଛନ୍ତି, ଦେନ୍ ଆପଣଙ୍କ ପାଇଁ ବହୁତ ବେଟର୍। ମାନେ ମୁଁ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଆପଣଙ୍କୁ ଦେଇଛି, ତ ସେ ରିଲେଟେଡ଼୍ ମୁଁ ଆପଣଙ୍କୁ ଡାଇଗ୍ରାମ୍ ବି କରିଦେଉଛି, ଯାହାଫଳରେ ଆପଣଙ୍କୁ ବହୁତ ହେଲ୍ପ ମିଳିବ ଏବଂ ଆପଣମାନେ ଜାଣିପାରିବେ କେଉଁ କୋଶ୍ଚିନ୍ ପାଇଁ କେଉଁ ଡାଇଗ୍ରାମ୍ ଫିଟ୍ ଏବଂ କେଉଁ ୟୁନିଟ୍ ପାଇଁ କେଉଁ ଡାଇଗ୍ରାମ୍ ଫିଟ୍। ମୁଁ ସବୁ ଆପଣଙ୍କୁ ବତେଇବି। ତ ମାନେ ଏଇ ୟୁନିଟ୍ରେ ଏଇଟା ଡାଇଗ୍ରାମ୍ କଲେ ଆପଣଙ୍କୁ ଭଲ ହେବ, କେଉଁ କୋଶ୍ଚିନ୍ରେ କେଉଁ ଡାଇଗ୍ରାମ୍, ଠିକ୍ ଅଛି। ତ ସମସ୍ତେ ଭିଡ଼ିଓଟା ପୁରା ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ହେଲ୍ପ ମିଳିବ। ଆଉ ଏକ୍ଜାମ୍ରେ ଯଦି ଡାଇଗ୍ରାମ୍ କରୁ ମାନେ ନ କରନ୍ତି, ଦେନ୍ ଆପଣଙ୍କୁ ସ୍କୋରଟା ଟିକେ କମ୍ ଆସିବ। ତ ଡାଇଗ୍ରାମ୍ କିଛି କଷ୍ଟ ନୁହେଁ, କନସେପ୍ଟଟା ବୁଝିଲେ ଆପଣ ଆରାମସେ କରିଦେଇପାରିବେ, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ ମୋ ଖାତାରେ କେତେଟା ଡାଇଗ୍ରାମ୍ କରିଛି ଆପଣଙ୍କ ପାଇଁ ଫିଲୋସଫିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍, ତାହା ଦେଖାଉଛି ଏବଂ ଆପଣଙ୍କୁ ଡିଟେଲ୍ସରେ ବୁଝାଉଛି, ଠିକ୍ ଅଛି। ଚାଲନ୍ତୁ।
ମୁଁ ଯେଉଁ ଡାଇଗ୍ରାମ୍ ମାନ କରିଛି ଆପଣମାନଙ୍କ ପାଇଁ, ସେଇଟା ହେଉଛି ଦେଖନ୍ତୁ, ଆଜିର ଡେଟ୍ 3/2/2025, ବୁଝିହେଲା। ଆମର first semester philosophical foundation of education, how to draw diagram in your exam, ବୁଝିହେଲା। କେମିତି ଆପଣ ଡାଇଗ୍ରାମ୍ ନିଜର ଏକ୍ଜାମ୍ରେ କରିବେ ତାହା ମୁଁ ଆପଣଙ୍କୁ ବତେଇଛି ଏବଂ ଏଇଠି ଦେଖେଇଛି ଅଲସୋ, ଠିକ୍ ଅଛି। Very important for your exam, so keep draw diagram to your semester, ବୁଝିହେଲା। ଆପଣମାନେ ଯଦି ସେମିଷ୍ଟର ଡାଇଗ୍ରାମ୍ ନ କରନ୍ତି, ଦେନ୍ ଆପଣଙ୍କୁ ମୁଁ ବାରମ୍ବାର କହୁଛି ଏକ୍ଜାମ୍ରେ ମାର୍କ କମ୍ ଆସିବ, ଠିକ୍ ଅଛି। ସବୁ କୋଶ୍ଚିନ୍ ପାଇଁ ଗୋଟେ ଗୋଟେ ଡାଇଗ୍ରାମ୍ କରିବେ। ୱିଦାଉଟ୍ ଡାଇଗ୍ରାମ୍ରେ ଆପଣଙ୍କୁ ପେଜ୍ ବି ଫୁଲ୍ ହେବନି, ଟାଇମ୍ ବି ୱେଷ୍ଟ ହେବ। ତ ଡାଇଗ୍ରାମ୍ କଲେ ଟାଇମ୍ ବି ବଞ୍ଚିବ, ପେଜ୍ ବି ଫୁଲ୍ ହେବ ଏବଂ ଭଲ ସ୍କୋର୍ ବି ଆସିବ, ବୁଝିହେଲା। ତ କାହିଁକି ଆମେ ଡାଇଗ୍ରାମ୍ କରିବା ନାହିଁ? ଡାଇଗ୍ରାମ୍ ନିହାତି କରିବାକୁ ପଡ଼ିବ ଆପଣଙ୍କ ଏକ୍ଜାମ୍ରେ, ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ୟୁନିଟ୍ରେ କ'ଣ ଥିଲା? Introduction of philosophy and education. ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ? Nature of philosophy. ଯଦି ଆପଣଙ୍କ ନେଚର୍ ଅଫ୍ ଫିଲୋସଫି ଆସିଲା, ଠିକ୍ ଅଛି, ତ ସେଥିରେ କେମିତି ଡାଇଗ୍ରାମ୍ କରିପାରିବେ ଆପଣ? ଦେଖନ୍ତୁ, ନେଚର୍ ଅଫ୍ ଫିଲୋସଫିରେ ତିନିଟା ଉପାଦାନ ତାକୁ ମାନେ ଡେସ୍କ୍ରାଇବ୍ କରିଥାଏ। ଫାର୍ଷ୍ଟ ହେଉଛି philosophical problems, philosophical attitude, philosophical activities, ବୁଝିହେଲା। ଯଦି ନେଚର୍ ଅଫ୍ ଫିଲୋସଫି ଆସିଲା, ଦେନ୍ ଆପଣ ତିନିଟା କରିଦେଲେ ଆପଣଙ୍କୁ ସଫିସିଏଣ୍ଟ, ଆଉ ଏକ୍ସଟ୍ରା କିଛି କରିବା ଦରକାର ନାହିଁ, ବୁଝିହେଲା। କ'ଣ ଅଛି ନା philosophical problems, philosophical attitude, philosophical activity, ଠିକ୍ ଅଛି। ନେଚର୍ ଅଫ୍ ଫିଲୋସଫି ଆସିଲେ ଏଇଟା ଆପଣ କରିବେ। ଦେନ୍ ସ୍କୋପ୍ ଅଫ୍ ଫିଲୋସଫି ଯଦି ଆସିଲା, ତ ଏଇ ସ୍କୋପ୍ ଅଫ୍ ଫିଲୋସଫିରେ ତିନିଟା ଅଛି। ତ ଦେଖନ୍ତୁ କ'ଣ, ଯଦି ସ୍କୋପ୍ ଅଫ୍ ଫିଲୋସଫି ଆସିଲା, ଠିକ୍ ଅଛି, ସେଥିରେ ଅଛି ଫାର୍ଷ୍ଟ ହେଉଛି ମେଟାଫିଜିକ୍ସ, ସେକେଣ୍ଡ ଏପିଷ୍ଟମୋଲୋଜି, ଥାର୍ଡ଼ ହେଉଛି ଏକ୍ସିଓଲୋଜି। ତ ପୁଣି ଏଇ ଏକ୍ସିଓଲୋଜିକି ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି, ବୁଝିହେଲା। ତ ମୁଁ ସେଇଟା ଦେଇନି ଆପଣମାନଙ୍କ ପାଇଁ। ସେଇଟା ହେଉଛି ଆପଣଙ୍କର ସେଇଟା କ'ଣ ଥିଲା? ସେ ଏକ୍ସିଓଲୋଜିର ତିନିଟା ପାର୍ଟ ହେଉଛି first logical, then ethical, then aesthetics, ବୁଝିଲେ। ଲଜିକାଲ ମାନେ ସତ୍ୟମ, ଇଥିକାଲ ମାନେ ଶିବମ, ଏସ୍ଥେଟିକ୍ସ ମାନେ ସୁନ୍ଦରମ। ତ ଏଇଟା ଦରକାର ନାହିଁ, ଆପଣ ତିନିଟା କରିଦେଲେ ବି ଆପଣ ସଫିସିଏଣ୍ଟ। ଆଉ ଯଦି ପାରୁଛନ୍ତି ଦେନ୍ ଏଠି ଲେଖିଦେବେ ସତ୍ୟମ ଶିବମ ସୁନ୍ଦରମ, ଏଇଟା ଆରାମସେ ମନେ ରହିଯିବ, ବୁଝିହେଲା। ଦେନ୍ ତାପରେ ଅଛି ସ୍କୋପ୍ ଅଫ୍ ଏଜୁକେସନ୍। ଯଦି ସ୍କୋପ୍ ଅଫ୍ ଏଜୁକେସନ୍ ଆସିଲା, ତ ସ୍କୋପ୍ ଅଫ୍ ଏଜୁକେସନ୍ ଆମର କ'ଣ ପାଞ୍ଚଟା ଏଲିମେଣ୍ଟ ଅଛି ନା କ'ଣ? Aim of education, aim of education ଦେଇକି ପଏଣ୍ଟ ସେଇଟା ଡେସ୍କ୍ରାଇବ୍ କରିବାକୁ ପଡ଼ିବ। ଦେନ୍ କରିକୁଲମ୍ ବି ଡେସ୍କ୍ରାଇବ୍ କରିବେ। ମେଥଡ଼ ଅଫ୍ ଟିଚିଂ, ଠିକ୍ ଅଛି, ମେଥଡ଼ ଅଫ୍ ଟିଚିଂକୁ ଡେସ୍କ୍ରାଇବ୍ କରିବେ। ଦେନ୍ ଟିଚରଙ୍କ ଭୂମିକା କ'ଣ, ଟିଚରଙ୍କ ଭୂମିକା ଡେସ୍କ୍ରାଇବ୍ କରିବାକୁ ଦି ଷ୍ଟୁଡେଣ୍ଟସ୍ ମାନେ ତାପରେ ଛାତ୍ରଙ୍କର କେମିତି କ'ଣ ଭୂମିକା ଥାଏ ସେସବୁ ବୁଝେଇବେ, ବୁଝିଲେ। Scope of education. Then type of education, type of education very important, ଆଉଥରକୁ ଆସିଥିଲା, ତ ପଢ଼ି ଦିଅନ୍ତୁ। ଟାଇପ୍ ଅଫ୍ ଏଜୁକେସନ୍ ହେଉଛି ତିନି ଭାଗରେ। ତ ଫାର୍ଷ୍ଟ ହେଉଛି informal education, formal education, non formal education, ବୁଝିହେଲା। ଫାର୍ଷ୍ଟ ହେଉଛି informal, then formal, then non formal. Types of education ଆସିଲେ ଇନଫର୍ମାଲ୍, ଫର୍ମାଲ୍, ନନ୍ ଫର୍ମାଲ୍, ଠିକ୍ ଅଛି, ତିନିଟା।
ଭେରି ଇଜିଲି ମନେ ରହିଯିବ। ଦେନ୍ ଏଇ ତିନିଟାକୁ ଡେସ୍କ୍ରାଇବ୍ କରିବେ। ଦେଖନ୍ତୁ, ଡାଇଗ୍ରାମ ହେଉଛି ଗୋଟେ ପଏଣ୍ଟ, ପଏଣ୍ଟଟାକୁ ଡେସ୍କ୍ରାଇବ୍ କରିବାକୁ ପଡ଼ିବ। ଖାଲି ଡାଇଗ୍ରାମ କରିବେନି। ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ଲେଖିଦେଲେ, ଡେଫିନେସନ୍, ଦେନ୍ ଯାହା ମାଗିଛି, ଧରନ୍ତୁ ଟାଇପ୍ସ ଅଫ୍ ଏଜୁକେସନ୍ ମାଗିଛି, ତ ଏଜୁକେସନ୍ କହିଲେ କ'ଣ ବୁଝୁଛନ୍ତି, ଏଜୁକେସନ୍ ଉପରେ କିଏ କ'ଣ ମତ ଦେଇଛନ୍ତି, ସେଇଟା ଲେଖିବେ। ଦେନ୍ ତାହାକୁ ଡାଇଗ୍ରାମ ନେକ୍ସଟ, ତାପରେ ଡାଇଗ୍ରାମ କରିବେ। ଡାଇଗ୍ରାମର ଯେଉଁ ପଏଣ୍ଟ ଥିବ ତାକୁ ଡେସ୍କ୍ରାଇବ୍ କରିକି ଲେଖିବେ, ବୁଝିଗଲା? ତ ନେକ୍ସଟ ଅଛି ଫଙ୍କସନ୍ସ ଅଫ୍ ଏଜୁକେସନ୍। ତ ଶିକ୍ଷାର କ'ଣ କ'ଣ ଫଙ୍କସନ୍ସ ରହିଛି ସେସବୁ ମାଗିଛି, ବୁଝିଲା? ତ ଫଙ୍କସନ୍ରେ ଆମର ସାତ, ମାନେ ସାତ ଭାଗରେ ବିଭକ୍ତ କରାଯାଇଛି। ଆହୁରି ଆହୁରି ଥିଲା, ମାତ୍ର ସେ ଯାକ ବହୁତ ବଡ଼ ବଡ଼, ମନେ ରହିବନି। ଯେତେଟା ମନେ ରହିବ ସେତିକି ଲେଖା ହେଇଛି, ବୁଝିଲା? ତ କ'ଣ ଫାର୍ଷ୍ଟ ଦେଖନ୍ତୁ, socialization, then social integration, then social control, ତାପରେ ଅଛି ଆପଣଙ୍କ କ୍ୟାରିୟର ସିଲେକ୍ସନ୍, ନେକ୍ସଟ ଅଛି ନ୍ୟାସନାଲ୍ ଇଣ୍ଟିଗ୍ରେସନ୍, ତାପରେ ଅଛି ପର୍ସନାଲିଟି ଡେଭଲପମେଣ୍ଟ, ମାନେ ଶିକ୍ଷା ଦ୍ୱାରା ଆମର ପର୍ସନାଲିଟି ଡେଭଲପ୍ ହେଉଛି ନା। ଦେନ୍ ଅଛି ଡେଭଲପମେଣ୍ଟ ଅଫ୍ ସୋସିଆଲ ରେସ୍ପନ୍ସିବିଲିଟି, ବୁଝିହେଲା? ଏତିକି ଥିଲା ଫଙ୍କସନ୍ସ ଅଫ୍ ଏଜୁକେସନ୍। ଏଇଟା ପଢ଼ିବେ, important, very very important questions, ବୁଝିଲା? ତ ଏଇଟା ଆମର ୟୁନିଟ୍ 1ର ଏତିକି ଡାଇଗ୍ରାମ କରି ମାନେ କରାହେଇଛି। ଆପଣଙ୍କ ଯେଉଁଟା ଆସିଲେ ଆପଣ କରିଦେଇପାରିବେ। ଦେନ୍ ୟୁନିଟ୍ 2ରେ ଦେଖିବା। ୟୁନିଟ୍ 2ରେ ବେଶୀ ଡାଇଗ୍ରାମ। ତ 2 ନମ୍ବର ୟୁନିଟ୍ରେ ଅଛି ଦେଖନ୍ତୁ, ଏଜୁକେସନ୍ ଡ୍ୟୁରିଂ ଏନ୍ସିଏଣ୍ଟ ପିରିୟଡ଼, ବୁଝିଲା? ଏଥିରେ ବେଶୀ ନାହିଁ। ଆପଣଙ୍କ ଖାଲି ବେଦ, ଯଦି ଆସିଲେ ବେଦ କେତେଟା ତାହା ଡେସ୍କ୍ରାଇବ୍ କରିବେ। ଋଗ୍ବେଦ, ସାମବେଦ, ୟଜୁର୍ବେଦ, ଅଥର୍ବବେଦ ଜାଣିଛନ୍ତି ନା? ସମସ୍ତେ ଜାଣିଛନ୍ତି ଏଇଟା। ଯଦି ବେଦ ଉପରେ କିଛି ଆସିଲେ ଲେଖିଦେବେ। ଦେନ୍ ଆପଣଙ୍କ ଫିଲୋସଫି, ମାନେ ଫିଲୋସଫରଙ୍କ ଯଦି ଆସେ, ରବୀନ୍ଦ୍ରନାଥ ଠାକୁର, ମହାତ୍ମା ଗାନ୍ଧୀ, ଜିଦ୍ଦୁ କୃଷ୍ଣମୂର୍ତ୍ତି, ଏମାନଙ୍କ ଯଦି କିଛି ଆସିଲା, ତ ସେଇଟା ଆପଣଙ୍କୁ ପ୍ରଣାଳୀ କ'ଣ ଲେଖିବାର, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଫାର୍ଷ୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ବୁଝେଇବା ପାଇଁ ରବୀନ୍ଦ୍ରନାଥ ଠାକୁରଙ୍କ ଲେଖିଛି। ଫାର୍ଷ୍ଟ ହେଉଛି ଇଣ୍ଟ୍ରୋଡକ୍ସନ୍, ମାନେ ରବୀନ୍ଦ୍ରନାଥ ଠାକୁରଙ୍କ ଉପରେ ଆସିଲେ ରବୀନ୍ଦ୍ରନାଥ ଠାକୁରଙ୍କ ଜନ୍ମ ଲେଖିବେ, ଏବାଉଟ୍ ହର୍ ସେଲ୍ଫ ବା ଏବାଉଟ୍ ହିମସେଲ୍ଫ, ବୁଝିଲା? ସେମାନଙ୍କ ଉପରେ ଲେଖିବାକୁ ପଡ଼ିବ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ଯାହାକୁ କୁହାଯାଏ। ତ ଇଣ୍ଟ୍ରୋଡକ୍ସନ୍ ଭିତରେ କ'ଣ ନା ବର୍ନ, ସେ ଯେଉଁ କେବେ ଜନ୍ମ, ଦେନ୍ ମୃତ୍ୟୁ, ୱାର୍କ, ସେ କେମିତି କ'ଣ କ'ଣ କାର୍ଯ୍ୟ କରିଛନ୍ତି, ଦେନ୍ ଆଚିଭମେଣ୍ଟ, ତାଙ୍କର ଆଚିଭମେଣ୍ଟ କ'ଣ, ଆଣ୍ଡ କଣ୍ଟ୍ରିବ୍ୟୁସନ୍, ସେ ଦେଶକୁ ବା ଶିକ୍ଷା ଉପରେ ତାଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ, ତାହା ଇଣ୍ଟ୍ରୋଡକ୍ସନ୍ ଭିତରେ ଥିବ, ବୁଝିଲା? I think ସମସ୍ତେ ବୁଝିପାରୁଥିବେ। Then next, aims of education. Aims of education ଗୋଟେ ପଏଣ୍ଟ ନେଇକି ଅଣ୍ଡରଲାଇନ୍ କରିକି ତଳେ ବୁଝେଇବେ। ତ ଏମ୍ ଅଫ୍ ଏଜୁକେସନ୍ ଲେଖିକି ବୁଝେଇବେ। ଦେନ୍ ଏଜୁକେସନାଲ୍ ଥଟ୍ ବା ପ୍ରିନ୍ସିପାଲ୍, ଏଜୁକେସନ୍ ଥଟ୍ କ'ଣ, କେମିତି ସିଏ ମାନେ ଏଜୁକେସନ୍ ଉପରେ ତାଙ୍କର ମତ କ'ଣ ଥିଲା ତାହା ବୁଝେଇବେ। ମେଥଡ଼ ଅଫ୍ ଟିଚିଂ, ମାନେ ତାଙ୍କ ମତରେ ମେଥଡ଼ ଅଫ୍ ଟିଚିଂ କେମିତି ହେବା ଦରକାର ତାହା ବୁଝେଇବେ। Then teacher student relationship, ମାନେ ଶିକ୍ଷକ ଏବଂ ଛାତ୍ରଙ୍କ ଭିତରେ କେମିତି ରିଲେସନ୍ ହେବା ଉଚିତ ସେ ଉପରେ ବୁଝେଇବେ। ଏତିକି, ମାନେ ଏହି ପ୍ରୋସେସ୍ ଦ୍ୱାରା ଆପଣ ସବୁ ଲେଖିପାରିବେ, ବୁଝିହେଲା? ତ ପ୍ରୋସେସଟା ମନେ ରଖନ୍ତୁ। ଦେନ୍ ଏହି ପ୍ରଣାଳୀରେ ସବୁ ଲେଖିଲେ ଆପଣଙ୍କୁ ବହୁତ ବେଷ୍ଟ, ମାନେ ବହୁତ ଭଲ ସ୍କୋର ଆସିବ, ବୁଝିହେଲା? ନେକ୍ସଟ, ତ ନେକ୍ସଟ ଆମର ୟୁନିଟ୍ 3 ଦେଖନ୍ତୁ। ୟୁନିଟ୍ 2ରେ ମୁଁ ଖାଲି ଦୁଇଟା ଡାଇଗ୍ରାମ ଦେଇଛି ନା। ଯଦି ବେଦିକ ଏଜୁକେସନ୍ ଆସେ, ଏଇଟା କରିଦେବେ, ବେଦ କେତେ ପ୍ରକାର। ତ ଆହୁରି ଥିଲା, ସେ ଯାକ ଦରକାର ନାହିଁ, ମନେ ରଖିପାରିବେନି। ତ ସେ ଯାକ କରିକି ଟାଇମ୍ ୱେଷ୍ଟ କରିକି ଲାଭ ନାହିଁ, ବୁଝିହେଲା? ଆଉ ଆମର ଫିଲୋସଫରମାନଙ୍କ, ମାନେ ଫିଲୋସଫରମାନଙ୍କ ମତ ଉପରେ ଆସିଲେ ଆପଣ ଏହି ପ୍ରଣାଳୀରେ ସବୁ ଲେଖିବେ, ବୁଝିହେଲା? ଦେନ୍ ୟୁନିଟ୍ 3 ଦେଖିଦେବା। ୟୁନିଟ୍ 3ରେ ଅଛି ଆମର Eastern system and Western school of philosophy. ତ ତା ଭିତରେ ସାଂଖ୍ୟ ଅଛି, ନ୍ୟାୟ ଅଛି। ଫିଲୋସଫି ମାନେ ସାଂଖ୍ୟ ଫିଲୋସଫି, ନ୍ୟାୟ ଫିଲୋସଫି ବହୁତ ଇମ୍ପୋର୍ଟାଣ୍ଟ। ତ ଏଥିରେ କିଛି ଡାଇଗ୍ରାମ ନାହିଁ, ତ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣ ଏଇଟା ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଲେଖିବେ, ତାପରେ ଡେଫିନେସନ୍, ଦେନ୍ ଆପଣଙ୍କ ଯାହା ମାଗିଥିବ, ତାପରେ ସାଂଖ୍ୟ ଫିଲୋସଫିର କେତେଟା ପଏଣ୍ଟ ଅଛି ସେ ଯାକ ମନେ ରଖିଲେ ବାସ୍ ହେଇଗଲା। ଦୁଇ ପେଜ୍ ଲେଖିବେ, ବେଶୀ ଲେଖିବା ଦରକାର ନାହିଁ, ବୁଝିହେଲା? ଦେନ୍ ଆଉ ଗୋଟେ ଅଛି ୟୋଗ ଫିଲୋସଫି। ଯଦି ୟୋଗ ଫିଲୋସଫି ଆସିଛି, ତ ୟୋଗରେ କେତେଟା ଆସ୍ପେକ୍ଟ ଅଛି, ବୁଝିହେଲା? ତ ୟୋଗର ଆସ୍ପେକ୍ଟ ମାନେ କ'ଣ କ'ଣ ଦେଖିଦେବା। ଆଠଟା ଆସ୍ପେକ୍ଟ ଅଛି ନା। ଫାଷ୍ଟ ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ତାପରେ ଅଛି ଧାରଣା, ଦେନ୍ ମେଡ଼ିଟେସନ୍ ଆଉ ସମାଧି, ବୁଝିଲେ? ଏତିକି ଆଠଟା ପଏଣ୍ଟ ମନେ ରଖିଲେ ଆପଣ ୟୋଗା ଫିଲୋସଫି ଯଦି ଆସିଲା ଏଇଟା କରିଦେବେ। ଏଇଟା ଟିକେ ବଡ଼, ମାନେ ଟିକେ ଡାଇଗ୍ରାମଟା ବଡ଼ କରିକି କରିବେ, ଯାହାଫଳରେ ଆମ ଗୋଟେ ପେଜ୍ ଯେମିତି କଭର୍ ହେବ, ବୁଝିହେଲା? କ୍ଲିଅର୍? ଦେନ୍ ନେକ୍ସଟ ଦେଖିବା। ଦେନ୍ ୟୁନିଟ୍ 2, ସରି, ୟୁନିଟ୍ 3ରେ ଆଉ ଗୋଟେ ଅଛି ଦେଖନ୍ତୁ, ଆଇଡ଼ିଆଲିଜିମ୍। ଯଦି ଆଇଡ଼ିଆଲିଜିମ୍ର କିଛି କ୍ୱେଶ୍ଚନ୍ ଆସେ, ତ ଆପଣ ଆଇଡ଼ିଆଲିଜିମ୍ର ଟାଇପ୍ସ, ବୁଝିହେଲା? ଚାରି ଭାଗରେ କ'ଣ? ସବଜେକ୍ଟିଭ୍, ଅବଜେକ୍ଟିଭ୍, ସାଇଣ୍ଟିଫିକ୍, ଆଉ ଗୋଟେ ଅଛି ଥିଏଷ୍ଟିକ୍, ବୁଝିହେଲା? ଆଇଡ଼ିଆଲିଜିମ୍ର ଟାଇପ୍ସ ହେଉଛି ସବଜେକ୍ଟିଭ୍, ଅବଜେକ୍ଟିଭ୍, ସାଇଣ୍ଟିଫିକ୍, ତାପରେ ହେଉଛି ଥିଏଷ୍ଟିକ୍ ବା ଏକ୍ଜିଷ୍ଟେନ୍ସ, ବୁଝିହେଲା? ୟୁନିଟ୍ 4ରେ ଦୁଇଟା କ୍ୱେଶ୍ଚନ୍ ଅଛି ଇମ୍ପୋର୍ଟାଣ୍ଟ ଡାଇଗ୍ରାମ। ତ ଏଇ ଦୁଇଟା ଆପଣ ଯାହା କ୍ୱେଶ୍ଚନ୍ ଆସିଲେ କରିଦେଇପାରିବେ। ଏଇ କ୍ୱେଶ୍ଚନ୍ ତ ଆସିବ, ମୁଁ 110% ସିଓର, ବୁଝିହେଲା? ଭ୍ୟାଲୁ ଉପରେ ଆପଣଙ୍କ ଗୋଟେ କ୍ୱେଶ୍ଚନ୍ ଆସିବ, ଭ୍ୟାଲୁ କ୍ରାଇସିସ୍ ଉପରେ, ଭ୍ୟାଲୁ ନହେଲେ ଭ୍ୟାଲୁ କ୍ରାଇସିସ୍ ଉପରେ ଆପଣଙ୍କ ଗୋଟେ କ୍ୱେଶ୍ଚନ୍ ନିହାତି ଆସିବ। ତ ଯଦି ଭ୍ୟାଲୁ କ୍ରାଇସିସ୍ ଉପରେ ଆସିଲା, ସେ ତାର ଡାଇଗ୍ରାମ କରାହେଇଛି। ଭ୍ୟାଲୁ ଉପରେ ଆସିଲେ ତାର ଡାଇଗ୍ରାମ ମଧ୍ୟ କରାହେଇଛି, ବୁଝିହେଲା? ତ ଭ୍ୟାଲୁର କ'ଣ କ୍ଲାସିଫିକେସନ୍ ଅଫ୍ ଭ୍ୟାଲୁ, ଭ୍ୟାଲୁର କ୍ଲାସିଫିକେସନ୍ ଉପରେ ଡାଇଗ୍ରାମଟା ଦେଖନ୍ତୁ। ଭ୍ୟାଲୁ ଆସିଲେ ଏଇଟା କରିଦେବେ, ବୁଝିହେଲା? ଭ୍ୟାଲୁ ଉପରେ ଯାହା କ୍ୱେଶ୍ଚନ୍ ଆସିଲେ ଏଇ ଡାଇଗ୍ରାମ କରିବେ, କ୍ଲିୟର? ତ ଦେଖନ୍ତୁ, ଫାର୍ଷ୍ଟ ହେଉଛି personal, then social, then cultural, behavioural, ethical, moral, spiritual. Clear? Personal, social, cultural, behavioural, ethical, moral, spiritual, ବୁଝିପାରିଲେ? Then value crisis. Value crisis ଉପରେ ଯଦି ଡାଇଗ୍ରାମ ଆସିଲେ କ'ଣ? Types of value crisis. Value crisis କେତେ ପ୍ରକାରର ନା ଆଠ ପ୍ରକାରର, ବୁଝିହେଲା?
ତ କ'ଣ କ'ଣ ଦେଖିଦେବା ନା, ଫାର୍ଷ୍ଟ ହେଉଛି ଫ୍ୟାମିଲି। ଫ୍ୟାମିଲିରେ ଭ୍ୟାଲୁ କ୍ରାଇସିସ୍ ହୁଏ। Society, then politics, then ethics, then education, then technology, then media। ବୁଝିହେଲା? Family, society, politics, ethics, education, technology, media। ତ ଆପଣମାନଙ୍କୁ ଯଦି ଆପଣ ନୋଟ୍ କରିବାକୁ ଚାହୁଁଛନ୍ତି, ଏ ଯାକ ନୋଟ୍ କରିପାରନ୍ତି, ବହୁତ ହେଲ୍ପ ମିଳିବ ଆପଣଙ୍କୁ, ବାରମ୍ବାର କହୁଛି, ବୁଝିହେଲା? ଏଇଟା ମୁଁ ପ୍ରୋଭାଇଡ଼ ମାନେ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିପାରିବିନି କିମ୍ବା ଆପଣଙ୍କୁ କମ୍ୟୁନିଟି ସେକ୍ସନରେ ପ୍ରୋଭାଇଡ଼ କରାହେବ ନାହିଁ। ତ ଯିଏ ବି ଚାହୁଁଛନ୍ତି ନୋଟ୍ସ କରିବାକୁ, ତ ନିଶ୍ଚିତ ନୋଟ୍ କରନ୍ତୁ, ବହୁତ ହେଲ୍ପ ମିଳିବ, ବୁଝିହେଲା? ମୁଁ ଆପଣଙ୍କୁ ବହୁତ କମ୍ ଡାଇଗ୍ରାମ ଦେଖେଇଛି, ଆଉ ଏକ୍ସଟ୍ରା କିଛି ଦରକାର ନାହିଁ। ଏତିକି କରିଲେ ବି ଆପଣଙ୍କୁ ସଫିସିଏଣ୍ଟ। କ୍ଲିୟର? ଦେନ୍ ଲାଷ୍ଟ ୟୁନିଟ୍ 5ରେ ଗୋଟେ ଡାଇଗ୍ରାମ କରିଛି, ଏଇଟା ଆପଣଙ୍କୁ ସବୁଥିରେ କରନ୍ତୁ। ମାନେ ବେଶୀ ବଡ଼ ନାହିଁ ଆଉ ବେଶୀ ମାନେ ଏଇଟା ଖରାପ ବି ନାହିଁ, ଏଇଟା କରିଲେ ଆପଣଙ୍କୁ ହେଇଯିବ। ୟୁନିଟ୍ 5 ହେଉଛି ଟିଚରଙ୍କ ଉପରେ ଆମର ସବୁ ଅଛି, ବୁଝିହେଲା? Teacher as a nation builder, teacher as a facilitator, ବୁଝିହେଲା? ଏ ବାବଦରେ ଟିଚରଙ୍କ ଉପରେ ସବୁ କ୍ୱେଶ୍ଚିନ୍ ଆସିବ। ଟିଚରଙ୍କୁ ନେଇକି ଗୋଟେ ଡାଇଗ୍ରାମ କରିଛି, ଦେଖନ୍ତୁ। ଏଇଟା ହେଉଛି ନେସନ୍ସ, ଉପରେ ରହିଲା nation, then citizen, then education system, then teacher। ମାନେ ଟିଚର ଆମର ଏଜୁକେସନ୍ ସିଷ୍ଟମକୁ ଭଲ କରିବ, ଦେନ୍ ସିଟିଜେନ୍ ଲୋକମାନେ ଭଲ ହେବେ, ଦେନ୍ ନେସନ୍। ଯଦି ଲୋକମାନେ ଶିକ୍ଷିତ ହେଲେ, ଦେନ୍ ନେସନ୍ ମାନେ ଦେଶ ବି ଶିକ୍ଷିତ ହେବ ଏବଂ ଦେଶର ବି ନାମ ହେବ, ବୁଝିହେଲା? ୟୁନିଟ୍ 5ର ଯାହା କ୍ୱେଶ୍ଚିନ୍ ଆସିଲେ ଏଇଟା କରିଲେ ଆପଣଙ୍କୁ ସଫିସିଏଣ୍ଟ, ଆଉ କିଛି ଦରକାର ନାହିଁ। କ୍ଲିୟର? ତ ସମସ୍ତେ ବୁଝିପାରିଲେ, I Hope ଆପଣ ସମସ୍ତେ ବୁଝିପାରିଲେ। ତ I Hope ଆପଣମାନେ ସମସ୍ତେ ବୁଝିପାରିଲେ ଏବଂ ଆଜିର ଭିଡ଼ିଓଟା ଆପଣଙ୍କୁ ବହୁତ ହେଲ୍ପ ପ୍ରଦାନ କରିବ। ତ ଆପଣମାନେ ଚାହିଁଲେ ନିଜେ ନୋଟ୍ସ କରିପାରିବେ ଦେଖି ଦେଖିକି, ଭିଡ଼ିଓଟା ପୋଷ୍ଟ କରିକି, ଠିକ୍ ଅଛି? ତ ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ ଚାଇଲ୍ଡ ଡେଭଲପମେଣ୍ଟରେ ଟିକେ ବେଶୀ ଡାଇଗ୍ରାମ ଅଛି, ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ଆଉ ICT ପେପରଟା ବହୁତ ଇମ୍ପୋର୍ଟାଣ୍ଟ, ବୁଝିହେଲା? ତ ଦୁଇଟା ମୁଁ ଆଣିବି, ୱେଟ୍ କରନ୍ତୁ। ଆଉ ଯିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟା ସେୟାର କରନ୍ତୁ, ଆଉ ସମସ୍ତେ ଭଲ ହୁଅନ୍ତୁ, ସମସ୍ତଙ୍କୁ ଭଲ କରନ୍ତୁ, ଯାହାଫଳରେ ଆପଣଙ୍କ ସହିତ ଭଲ ହେବ। ଧନ୍ୟବାଦ, ରହିଲି। ସମସ୍ତେ ପଢ଼ାପଢ଼ି କରନ୍ତୁ, ଟାଇମ୍ ବହୁତ ସର୍ଟ, ବୁଝିହେଲା?